ବଦଳିଗଲା ଭାରତର ପ୍ଲେଇଂ 11। ଟି20 ୱାର୍ଲଡ କପ୍ ପାଇଁ ରୋହିତ ବାଛିଲେ ଭାରତର ପ୍ଲେଇଂ 11। ଟି20 ବିଶ୍ୱକପ୍ ବାଂଲାଦେଶ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ 62 ରନ୍ରେ ବିଜୟ ହୋଇଛି ରୋହିତ ସେନା। ଷ୍ଟାର କିପର ରିଷଭ ପନ୍ତ ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଏହା ବ୍ୟତୀତ ସମସ୍ତ ବୋଲର ମଧ୍ୟ ଭଲ ବୋଲିଂ ବଳରେ ବାଂଲାଦେଶକୁ ଚକମା ଦେବାରେ ସଫଳ ହୋଇଛି ମେନ୍ ଇନ୍ ବ୍ଲୁ। ତେବେ ଏହି ମ୍ୟାଚ୍ ପରେ ଅଧିନାୟକ ରୋହିତ ବିଶ୍ୱକପ୍ ପ୍ଲାନ୍ କହିଛନ୍ତି। ଟି20 ବିଶ୍ୱକପ୍ରେ ଭାରତର ବ୍ୟାଟିଂ ଅର୍ଡରକୁ ନେଇ ଖୁଲାସା କରିଛନ୍ତି ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଦଳର ଚୂଡ଼ାନ୍ତ ବ୍ୟାଟିଂ ଅର୍ଡର ଚୟନ ହୋଇନାହିଁ। ତେବେ ରିଷଭ ପନ୍ତଙ୍କୁ ସୁଯୋଗ ଦେବା ପାଇଁ ବାଂଲାଦେଶ ବିପକ୍ଷରେ ଦଳ ବଡ଼ ନିଷ୍ପତ୍ତି ନେଇଛି। ଏପରିକି ବୋଲର ମଧ୍ୟ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଦଳର ପ୍ରଦର୍ଶନରେ ମୁଁ ଖୁସି ଅଛି। ଆମେ ଯେମିତି ଚାହୁଁଥିଲୁ, ଠିକ୍ ସେହି ପରିଣାମ ମଧ୍ୟ ମିଳିଛି। ତେବେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ପରିସ୍ଥିତି ଅନୁସାରେ ଦଳର ବ୍ୟାଟିଂ ଅର୍ଡର ଚୟନ କରାଯିବ। ତେବେ ଅନେକ ପୂର୍ବତନ କ୍ରିକେଟର ତଥା ସମୀକ୍ଷକ କହିଛନ୍ତି ଯେ ବିଶ୍ୱକପ୍ରେ ରୋହିତଙ୍କ ସହ ବିରାଟ କୋହଲି ଓପନିଂ କରିବା ଉଚିତ। ଏହାପରେ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନ ଉଭୟଙ୍କୁ ଦଳରେ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ଅଲରାଉଣ୍ଡର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜା ଦଳରେ ସ୍ଥାନ ପାଇପାରନ୍ତି। ଭାରତ ଆସନ୍ତା 5 ତାରିଖରେ ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ ଏବଂ 9 ତାରିଖରେ ପାକିସ୍ତାନ ବିପକ୍ଷରେ ହେବ ବିଗ୍ ଫାଇଟ୍। ଟିମ୍ ଇଣ୍ଡିଆର ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ଅର୍ଶଦୀପ ସିଂ।